ଏକ ଯାତ୍ରୀବାହୀ ଅଟୋକୁ ଦ୍ରୁତ ଗତିରେ ଆସି ପିଟିଲା ଟ୍ରକ୍। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୁରୁତରମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କଲେ ଲୋକେ। ତେବେ ସେହି ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାର ନ୍ୟାୟ ପାଇଁ ଓହ୍ଲାଇଛି ରାଜରାସ୍ତାକୁ। ହଁ ଆଜ୍ଞା, ମୃତକଙ୍କ ପରିବାର ସହ ସ୍ଥାନୀୟ ଲୋକେ କଲେ ରାସ୍ତା ରୋକ। 36 ଘଣ୍ଟା କାଳ ରାଜରାସ୍ତାରେ ଉଡ଼ିଲା ମାଛି। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍। 220 ନମ୍ବର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ବହଳଦା ସ୍ଥିତ ବାଗଡେଗାରେ ଘଟିଥିବା ମର୍ମନ୍ତୁଦ ଟ୍ରକ୍ ଅଟୋ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଭଗାବନ୍ଧି ଗ୍ରାମର 3 ଜଣ ମୃତକଙ୍କ ଗାଁର ଲୋକମାନେ ତଥା ଆତ୍ମୀୟ ସ୍ୱଜନମାନେ ଗତକାଲି ସକାଳୁ 220 ନମ୍ବର ଜାତୀୟ ରାଜପଥର ବହଳଦା ବାଇପାସ୍ ନିକଟରେ ରାସ୍ତା ରୋକ କରିଥିଲେ। ପୋଲିସ ତଥା ପ୍ରଶାସନ ପକ୍ଷରୁ ରାଇରଙ୍ଗପୁର ଆଡିସନାଲ ଏସ୍ପି ନାରାୟଣ ନାୟକ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ବହଳଦା ତହସିଲଦାର ଭକ୍ତବନ୍ଧୁ ପ୍ରଧାନ, ବହଳଦା ବିଡିଓ ଶରତ କୁମାର ମଲ୍ଲିକ, ବହଳଦା ଆଇଆଇସି ବୀରେନ୍ଦ୍ର କୁମାର ରାଉତ, ତିରିଂ ଆଇଆଇସି ପ୍ରଶାନ୍ତ କୁମାର ଜେନା ପ୍ରମୁଖ ରାସ୍ତାରୋକ କରୁଥିବା ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ ମଧ୍ୟ ଜନସାଧାରଣ ନିଜ ନିଷ୍ପତ୍ତିରେ ଅଟଳ ରହିଥିଲେ, ଯାହାଦ୍ୱାରା ଏଠାରେ ଶହ ଶହ ଯାତ୍ରୀ ତଥା ଡ୍ରାଇଭରମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗିଥିଲେ। ଯାହାଫଳରେ ପରିସ୍ଥିତିକୁ ଉପଲବ୍ଧି କରି ପ୍ରଶାସନ ପକ୍ଷରୁ ଆଜି ବାମଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ପୋଲିସ ପ୍ରଶାସନ ତଥା ରାସ୍ତା ରୋକ କରୁଥିବା ଜନସାଧାରଣଙ୍କ ସହ ଆଲୋଚନା କରିବା ସହ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଭଗାବନ୍ଧି ଗ୍ରାମର 3 ଜଣଙ୍କ ପରିବାରକୁ ଏବଂ ବଡ଼ ଡାଳିମାର ଜଣଙ୍କୁ ମୋଟ 4 ଜଣ ମୃତକଙ୍କ ପରିବାରକୁ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ 1 ଲକ୍ଷ ଲେଖାଏଁ ନଗଦ ଟଙ୍କା ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମଧ୍ୟ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଦୀର୍ଘ 36 ଘଣ୍ଟା ପରେ ଆଜି ରାସ୍ତା ଖୋଲିଥିଲା। ରାସ୍ତା ଅବରୋଧ ହଟାଇବାକୁ ପୋଲିସ ତଥା ପ୍ରଶାସନକୁ ଗତକାଲି ସକାଳୁ ନାକେଦମ ହେବାକୁ ପଡ଼ିଥିଲା ବେଳେ ଆଜି ରାସ୍ତା ରୋକ ହଟିବା ପରେ ପୋଲିସ ପକ୍ଷରୁ ବ୍ୟାପକ ଭାବେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇ ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଠିଆ ହୋଇଥିବା ଶହ ଶହ ଟ୍ରକ୍, କାର, ବସ୍ ସହ ଅସଂଖ୍ୟ ଯାନବାହନ ଚଳାଚଳ କରିଥିଲେ। ମୟୂରଭଞ୍ଜ ବହଳଦାରୁ ପ୍ରବୋଧ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।